ସାର୍, ଗତକାଲି ଯେଉଁ ଆରକୁରେ ଏମ୍ଏଲ୍ଏଙ୍କର ହତ୍ୟା ହେଲା, ତାର ପ୍ରଭାବ ଆମର କୋରାପୁଟ ଜିଲ୍ଲା ଉପରେ କେମିତି ପଡ଼ିଛି ଆଉ ତାକୁ ନେଇକି ଆମର ପ୍ରସ୍ତୁତି କ'ଣ?
ଆମର କୋରାପୁଟ ଜିଲ୍ଲାରେ ଇନସିଡେନ୍ସ ପରେ ହାଇ ଆଲର୍ଟ ଜାରି କରାଯାଇଛି ଆଉ जो ଆମର ସେନ୍ସିଟିଭ୍ ଏରିଆ जो ଅଛି और जो ଆମର ଭଲନରେବଲ୍ ପୋଷ୍ଟ जो ଅଛନ୍ତି, ତାକୁ ସବୁକୁ ଆଲର୍ଟ ଜାରି କରାହେଇଛି और ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଗୋଟେ ଆମେ ପ୍ରିଲିମିନାରୀ ଏମର୍ଜେନ୍ସି ମିଟିଂ କରିସାରିଲେଣି और as per intelligence input और ନର୍ମାଲ ରିମୋଟ୍ ଏରିଆଜରେ ଆମର କମ୍ବିଂ ଜୋରଦାର ଚାଲିଛି।
ସାର୍, ଗତକାଲି ତାଙ୍କର ଯେଉଁ ପ୍ରେସ୍ ମିଟ୍ରେ ବି ସେମାନେ କହିଛନ୍ତି ଯେ ଓଡ଼ିଶାରେ ସେମାନେ ଥିଲେ ଏବଂ ଆନ୍ଧ୍ରାକୁ ଆସିକରି ଏ କାମଟା କରି ଫେରି ଯାଇଛନ୍ତି। ତେବେ ଆମର ଏଠି କ'ଣ ରହିଛନ୍ତି ନା କ'ଣ, ତା ନେଇକି ଆମର କ'ଣ ଅଛି ସାର୍ ସୂଚନା?
ଯେତେବେଳେ ସେମାନେ କିଛି ଆକ୍ସନ୍ କରନ୍ତି, ତାର ପ୍ଲାନିଂ କରିକେ ସେମାନେ କରନ୍ତି, ବଟ୍ ସୂଚନା ତ it is a very technical and strategic और ଟାକ୍ଟିକାଲ ଜିନିଷ, ସେଟା କହି ହେବ ନାହିଁ। ବଟ୍ जो ପ୍ରିକସନ୍ସ ନେବା କଥା ସେଟା ଆମେ ନେଉଛୁ। ଆମେ ଆନ୍ଧ୍ରାରେ ଆମର ଯେଉଁ କାଉଣ୍ଟର ପାର୍ଟ ଯେଉଁ ଅଛନ୍ତି, ତା ସାଙ୍ଗରେ ବି ଆମେ କ୍ଲୋଜ୍ କଣ୍ଟାକ୍ଟ और କୋଅର୍ଡିନେସନରେ କାମ କରୁଛୁ।
ସାର୍, ସେମାନେ ତ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଅଛନ୍ତି କହୁଛନ୍ତି, ସେମାନେ ତାଙ୍କର ଆନ୍ଧ୍ର ପୋଲିସ ଆସିକରି ଓଡ଼ିଶା ଭିତରକୁ ପ୍ରବେଶ କରିବେ, ତେବେ ତାକୁ ନେଇକରି ଆମର ଜଏଣ୍ଟ ଅପରେସନ୍ କିଛି ଅଛି କି ସାର୍?
ଆବସୋଲ୍ୟୁଟଲି ଅଛି और ଜଏଣ୍ଟ ଅପରେସନ୍ ଇସ୍ୟୁରେ ଡିଟେଲରେ ତ କିଛି କହି ହେବ ନାହିଁ, ଲେକିନ୍ जो coordination, better coordination, better combing ପାଇଁ जो କରିବାକୁ ଉଚିତ, ସେଟା ଆମେ କରୁଛୁ।
ତେବେ ୟାକୁ ନେଇକରି ଆମର କୋରାପୁଟ ଜିଲ୍ଲାର ଏମ୍ଏଲ୍ଏ ମାନଙ୍କୁ କିମ୍ବା ଜନପ୍ରତିନିଧିମାନଙ୍କୁ ଆପଣଙ୍କ ତରଫରୁ କିଛି ଡାଇରେକ୍ସନ୍ସ କିଛି ଦିଆହେଇଛି କି ସାର୍ ମୁଭମେଣ୍ଟ ପାଇଁ?
ଆମେ ତ ଆଗରୁ ସବୁକୁ ଆଲର୍ଟ ଜାରି କରାହେଇଛି और ସମସ୍ତେ ଆକ୍ଚୁଆଲି ଆଗରୁ ବି ଜାଣିଛନ୍ତି କି SOP ସବୁକୁ ଫଲୋ କରିବାର ଅଛି। ଆଜ୍ ସଚ୍ ପ୍ରାଇମା ଫେସି ପ୍ୟାନିକ୍ କରିବାର କିଛି କାହାକୁ ଦରକାର ନାହିଁ और ଆମେ ତା କ୍ଲୋଜ୍ ଟଚ୍ରେ, ସବୁର କ୍ଲୋଜ୍ ଟଚ୍ରେ ଅଛୁ और ଆମେ ଆଶା କରୁଛୁ କି ଆମେ ଫୁଲ୍ କୋଅପରେସନରେ ସମସ୍ତ ସାଙ୍ଗରେ କାମ କରିବୁ।